ନବୀନ ମ୍ୟାଡ଼ାମ ଭଲ ଲାଗେନି ଆପଣଙ୍କୁ?
ହଁ, ଗୋଟେ ଦୃଷ୍ଟିରୁ ସେକ୍ସି ଲାଗନ୍ତି ସେ।
ନିଶା ମହାରଣାଙ୍କ ନିଶା ହେଉଛି ଚର୍ଚ୍ଚାର ପରିସରରେ ରହିବା।
ନା ନା ନା।
ଅଶ୍ଳୀଳ ମନ୍ତବ୍ୟ ଦେବା, ଖୋଲାମେଲା ଶରୀର ଦେଖାଇବା, ଏସବୁ ଆପଣଙ୍କର ଦୈନନ୍ଦିନ ରୁଟିନ୍ ହେଇଗଲାଣି।
ସେଇଟା ମୁଁ ପିଲାବେଳୁ ମୁଁ ଏମିତି ପିନ୍ଧିବାକୁ ପସନ୍ଦ କରେ। ଆଉ ମୋର, ମୁଁ ତ ଆପଣଙ୍କୁ କହିଥିଲି ମୋତେ ସନି ଲିଓନ୍ ବହୁତ ପସନ୍ଦ ବୋଲିକି, ତ ମୁଁ ଟିକେ ସେଇ କାଟାଗୋରୀର, ମାନେ ସନି ଲିଓନ୍।
ନିଶା, ଝିଲି ମଲ୍ଲିକରୁ ନିଶା ମହାରଣା ହେବାର ଆବଶ୍ୟକତା କ'ଣ ଥିଲା?
ବହୁତ କିଛି ଅଛି ଲାଇଫରେ।
25 ବର୍ଷ ଭିତରେ ଆପଣ ଯାହା କରିନଥିଲେ, 25 ଦିନ ଭିତରେ ଆପଣ ସେୟା କରିକି ଦେଖେଇଲେ। ଆପଣଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଆପଣଙ୍କ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ଘର ମଧ୍ୟ ଅଛି। କ'ଣ ନାହିଁ ଆପଣଙ୍କ ପାଖରେ?
ଯେତେବେଳେ ମୁଁ ମୋ ଲାଇଫରେ ଷ୍ଟ୍ରଗଲ୍ ପିରିୟଡ଼ରେ, ମୁଁ କହୁଛି, ଯେତେବେଳେ ଷ୍ଟ୍ରଗଲ୍ ଚାଲିଥିଲା ମୋ ଲାଇଫରେ, ସେତେବେଳେ କେହି ତ ମୋତେ ସାହାଯ୍ୟ କରୁନଥିଲେ। ମୁଁ ଦିନ ଥିଲା ମୁଁ ଖାଇବାକୁ ବି ପାଇନଥିଲି, ଦିନ ଥିଲା ମୁଁ ମାଗିକି ବି ଖାଇଛି, ମୁଁ ମଣିଷ ହେଇଛି, ମାଗିକି ବି ଖାଇଛି। କିନ୍ତୁ ସେତେବେଳେ ତ ମୋତେ ହେଉଛି କେହି ପଚାରୁ ନଥିଲେ। ଆଜି ଯେଉଁମାନେ ମୋତେ କହୁଛନ୍ତି ନିଶା କହିଦେଲା ବୋଲିକି, ନିଶା ଲାଇଫରେ କ'ଣ ସିଚୁଏସନ୍ ଭୋଗିକି ଆସିଛି, ନିଶାକୁ କ'ଣ ଦେଇଥିଲେ।
ଯଦି ଆପଣ ଗୋଟେ ସିରିଏଲରେ ରୋଲ୍ ପାଇବାକୁ ଚାହୁଁଛନ୍ତି, ପ୍ରଡ୍ୟୁସର, ଡାଇରେକ୍ଟର ଯାହା କହିବେ ତାକୁ ଆପଣଙ୍କୁ ମାନିବାକୁ ବାଧ୍ୟ।
ଏଇଟା ତ ମୁଁ ୟାର ଖୁଲାସା ବହୁତ ଜଲ୍ଦି କରିବି। ମୁଁ ତ ପୁରା ମାର୍କେଟରେ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛି। କିଏ କିଏ ନ ଚାହିଁବ ଯେ ସନି ଲିଓନ୍ ପାଖରେ ଶୋଇବା ପାଇଁ, କିଏ?
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବହୁଚର୍ଚ୍ଚିତ ଆଇଟମ୍ ଗର୍ଲ ନିଶା ମହାରଣା। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।